ଭଗବାନ ଯାହାକେ ଦେସି ଛପର ଫାଡ଼ି କରି ଦେସି, ତୋତେ ବି ହେନ୍ତା ଦେବାର ବ୍ୟବସ୍ଥା କରୁଛେ।
ତୁଇ କାଣା କହୁଛୁ? ମୁଇଁ ତ କିଛି ନାଇଁ ବୁଝବାର ଅବିନାଶ।
ବୁଝବୋ, ସବୁ ବୁଝବୋ। ଆଜି ଦେଖ ତ କାଣା ହେଇଛି, ଏଇଟା ପଢ ଟିକେ।
ହେଲେ ତୁଇ କେନ ପାଇଲୁ ଏଇ ଚିଠି?
ଏଇଟା ମୁଇଁ ଘାସ କମରୁମର ବାଟେ ପଡ଼ିଥିଲା ବୋ। ଅନୁ ଯଉଥିଲା ବେଲେ କିନେ ତାର ରୁମାଲ ଖସିକି ପଡ଼ିଥିଲା। କାଣା ହେଇଥିବା କାଣା ନି ବୋଇଲେ ଆଉ ପଢି ଦେଖିଲି ବେଲକେ ତୋର ନା ଲେଖା ହେଇଛେ। ତାପରେ ତତେ ଦେଇନେସି ଭାବଲି।
ନାଇଁ ରେ ଭାଇ, ମୁଇଁ କାହିଁ କାଚ ଆଉ ସେ କେ ମଣି ମନୁଷ୍ୟ କରି ଜନକେ ଧର୍ମି ବେଲେ ଗୋଡ଼ ଭାଙ୍ଗବାରଟା ହିଁ ସାରେ।
ରେ ବେଡ଼ା, ମୁରୁଖ ବାରି କଥା କେନ୍ତା କହେସୁ ବୋ? ଜନ୍ ଯେତେବେଲେ ଆପେ ଆପେ ଧରା ଦଉଛେ, ତାହାକେ କାଣା ଛାଡ଼ି ଦେବାରଟା ଗୋଟେ ମୂର୍ଖାମି କାମ ନେଇ ସେ? ଶୁନ, ତୁଇ ମୋର ଗାଁର ଭେଟ ହୋ, ତୋର ବନେ ତ ମୋର ବନେ ଗା ଭେଇ, ବୁଝିଲୁ କି ନି? ଚଢ଼େଇ ଯେତେବେଲେ ଆପେ ଆପେ ଆସୁଛେ ତୋର ନିକେ, ବିଲକୁଲ ନାଇଁ ଛାଡ଼। ଏଇଟା ଗୋଟେ ଭକୁଆ ବୁଦ୍ଧି ବୁଝିଲୁ? ଏଇଟା ହିଁ ମୌକା ଅଛି ନ। ଆରେ ଦେଖ ତ, ଅନୁ ତୋତେ ନୁରି ଖୁଜି କରି କେନ୍ତା ଆସୁଛେ ଇଏ। ଫସେ ଫୁସା ପାରବୋ ଲେ ଫସା ଭେଇ, ମୁଇଁ ଚାଲଲି। Good luck.
Hello Sushil.
Hello no.
ତମକୁ ତ ଖୋଜିଲେ ବି ଦେଖା ନାଇଁ ନା ସୁଶୀଲ। ଏ ବହି ଭିତରେ ସାନି ହଟି କରି ଜୀବନଟାକେ ସାରି ଦବ କେଁ? ଆରେ ଜୀବନଟାକେ ଖୁସି କରବା ଲାଗି କିଛି ମଜା ମଜଲିସ ବି ତ ଅଛି।
କାଣା କହୁଛ ସିଧା କହନ ଅନୁ, କଥାଟା କେଁ ହେଲା ଏନ୍ତା ବକେଇ ଟକେ କହୁଛ?
କାଣା ଏନ୍ତା ଠିଆ ଠିଆ କହେମି କେଁ? ଚାଲ ଚାଲ, ସେ ପାର୍କ ଆଡ଼କେ ଟିକେ ଯିମା, ଟିକେ ଦୁଃଖର ସୁଖର ହେମା।
ସୁରୁ ବାବୁ, ହେ ଗୋ, ଏ ସୁରୁ ବାବୁ, ଇ ବା ତମର ସେ ସୁରୁ ବାବୁ କେହି ଗଲେ ବୋଲୁଛେଁ?
ବା ମୋର କାହିଁ ମୋର ବହୁ କ୍ୟା ଗା? ଇ ବା, ଆସ ଆସ, ଭିତରକେ ଆସ। ଦେଖ ତ ଇନ୍ତା ଅସମିଆଟେ କେନ୍ତା ହେଲ ଯେ।
ହଏ ରେ ସୁରୁ ବାବୁ, ତମକୁ ଘାଇ ଦେଖିଲା ମୋର ମନଟା କାଣା ପରଛା ଲାଗୁଛେ ବୋଲଛ। ଶୁନ ତ ଯେ ମତେ ଘା ନେଇ ଛାଡ଼ା ଆମର ଘରକେ ରେ ସୁରୁ ବାବୁ। ଦେଖ ତ ଏତ୍କି ରାତ ହେଲାନ, ଏ ମେହାଜି ଟୁକେଲଟା ଫେର ଏକଲା ଏତ୍କି ରାତେ କେନ୍ତା କରି ଯିମି ରେ ସୁରୁ ବାବୁ, ଟିକେ ନେଇ ଛାଡ଼ ତ।
ଜରୁର ଜରୁର ନାଇଁ ଛାଡ଼ିବି ବୋହୁ। ଦେଖ ତ ଫେର ଏତ୍କି ରାତି ଇ ମୋର୍ ଜୁଆନ ବୋହୂକେ ଏକଲା ଘରକେ ପଠାମି? ଛାଡ଼ମି ନାଇଁ ଛାଡ଼ମି ବୋହୁ, ନାଇଁ ଛାଡ଼ମି, ଦମ ଧର।
ହଏ ଯେ ଶୁନ ତ, ନେଇ ଛାଡ଼ବ ଯେ ତମକୁ ଏ ଶାଢ଼ୀଟା ପିନ୍ଧବାର୍ କେ ପଡ଼ବା।
ଆଁ, ମୁଇଁ ଏର୍ରା ପିଲାଟେ ବି ଶାଢ଼ୀ ପିନ୍ଧମି? ନାଇଁ ରେ ବା, ମୁଇଁ ନାଇଁ ରେ ବା, ମୁଇଁ ନାଇଁ ପେହେ ବୋହୁ।
ଯେ ଶୁନ ତ, ମୋର କଥା କି ଟିକେ ମାନି ଯ ତ ରେ ସୁରୁ ବାବୁ। ଯେନ୍ତା ହଉ ତ
କହ ବୋହୁ। ହଁ।
ତୁମର ନା ମୋର ନା ଜୁଟେ କରି ଇ ଗାଁ ମାର ପାଞ୍ଚ ପାଳି ଲୋକ ବାହାର କଥା କହୁଛନ୍। ଯଦି ଇଟା ଯୋଉ ତୁମ ଏଇ ବାଟେ ଘାଟେ କିଏ ଯଦି ଦେଖି ପେଲା ସକାଳ ପାତି ଆର୍ ଆମର ତୁମର ନା ରହେଲା ନ, ପୁରା ଡିବି ପିଟି ନେବେ ଦୁଇ ଲୋକ ବୋଲିକରି ସୁରୁ ବାବୁ।
ଠିକ କହୁଛ ରେ ବହୁ, ଦେଖ ତ। ହଉ।
ହଉ ଶୁଣ, ଜଲ୍ଦି ଟିକେ ଯାଉଁ ଆର୍ ଶାଢ଼ୀ କୋଡ଼େ ପିନ୍ଧି ପକ ତ। ବେଲ କିଏ ଯଦି ବାଟେ ଦେଖି ନେବା ବୋଲେ କେନ୍ତା କର୍ମା କହ ତ? ଏଇ ସଂସାର ରହେବା ତେଲ ହେଥିଲେ କହୁଛେ ଶାଢ଼ୀରେ ପିନ୍ଧି ପକ ଯେ ହେ ଦୁହି ଲୋକ ଆମର ମେହେଜି ଟୁକେଲ ବଲବେ ଆର୍ କିହେ କିଛି ନି କହନି।
ହଉ, ଦିଅ ସିନା ରେ ବହୁ।
ପିନ୍ଧ ପିନ୍ଧ।
ହେଲା, ଏଥର ଯାଉଁ, ଆର୍ କିଏ ଚିହ୍ନି ନି ପାରେ। ଉନ୍ନା ଟିକେ ଦେନେ ତରେ ସୁରୁ ବାବୁ, ଆର୍ କିଏ ନି ଚିହ୍ନ, ଯାଉଁ। ବହୁତ ଟିକେ ଦୁରିଆନୁ ଠିଆରେ ଦେଖ ତ, ଏଥର ହେବା କେଁ?
ରୁଆ ଗୋ, ମୋର ମକର ଭାଇ ଦେଇଛ ରେ ସୁରୁ ବାବୁ।
ଏ ବହୁ, ଚାଲ ସିନା ଯିମା।
କେ ହେଲା? ହଁ, ଯିମା ଯାଉଁ।
କିଏ କିଏ ଏଇଠାନେ ଫୁସୁର ଫାସୁର ହଉଥିଲା ବୋଲଛେ? ନାଇଁ, ମତେ ଝୁମରା ସୁରେ ହେନ୍ତା ଲାଗୁଥିବା।
ହଁ।
କିଏ କିଏ ତୁଇ ସୁନ୍ଦରୀ? ଏତ୍କି ରାତି ଫେର ତୁଇ ଏକଲା? ଜାନୁଛେ, ଜାନୁଛେ, ତୁଇ ମୋର୍ ଲାଗି ଆଇଛୁ ନି? ମୁଇଁ ତତେ କେତନି ଭଲ ପାଏସି, ତୁଇ ମୋର୍ ଲାଗି ଆଇଛୁ ନି? ଆ ସୁନ୍ଦରୀ, ଆ।
ତୁମ ବେଡ଼ା ସଲା ପଲା ଏଠାନୁ ଯା, ପଲା ଶ୍ୱଶୁର।
ବାବୁ, ଏ ବା, କେନ କରମି ଗୋ ଏକଟେ।
ଖାଲି ଟିକେ ଭଲ।
ଆରେ ସୁଶୀଲ, ଆସ ଆସ, ଭିତରକେ ଆସ। ଆର୍ ବାପା, ମୁଇଁ ତମକୁ ଯାହାର କଥା ନେଇ କହୁଥିଲି, ଇଟା ସେ ସୁଶୀଲ। ଆରେ ସୁଶୀଲ, ଇଟା ହଉଛନ୍ ମୋର୍ ବାପା।
କାଣା ଆଜ୍ଞା?
ବାହାରେ ଠିଆ ହେଲ ହିଁ, ଆସ ଆସ, ଭିତରକେ ଆସ, ବସ। ମୁଇଁ ଅନୁଠାନୁ ତୁମର ବିଷୟ ସବୁ ଜାନି ସାରିଛେଁ, ତାନୁ ସବୁ ଶୁନି ସାରିଛେଁ। କହ, ମୋର ଅନୁ ତୁମର କାଣା ପସନ୍ଦ ହେ?
ହଁ ଆଜ୍ଞା, ଆମେ ଦୁଇ ଜଣ ଦୁଇ ଜଣକେ ବହୁତ ଭଲ ପାଉଛୁ ଆଉ କୋର୍ଟ ବି ଆମର ବିହା ସରି ଯାଇଛେ।
ହଉ, ଠିକ ଅଛି। ତୁମେ ଦୁଇ ଜଣ ଖୁସି ତ ମୁଇଁ ବି ଖୁସି। ତୁମେ ଦୁଇ।
ତୁମେ ଦୁହେଁ ଲୋକ କଥା ଲାଗୁଥ, କଥାବାର୍ତ୍ତା ଲାଗୁଥ, ମୁଇଁ ଆସୁଛେ।
ଯାହା ହଉ, ଅନେକ ଦିନର ସପନ ମୋର୍ ଆଜ୍ ପୁରା ହେଇଛେ ସୁଶୀଲ। ତମକୁ ବିହା କରି ମୁଇଁ ଆଜ୍ ବହୁତ ଖୁସ୍। ଆରେ ହଁ, ଏଇଟା ଆମର ବେଡରୁମ୍, ଏଇଟା ଆମର ଡ୍ରଇଂ ରୁମ୍।
ସତେ ଅନୁ, ତୁମେ ମତେ ଏତ୍କି ଭଲ ପାଏସ ଏ କଥା ମୁଇଁ ଏହା ଜାଣିଲି।
ଆରେ ମୁଇଁ ତ ପାସରି ଦେଇଛେଁ, ଆଏ ମୋର୍ ସାଙ୍ଗ ଗୁଟେକର ଜନ୍ମଦିନ ହେ, ମତେ ସେ ଇନଭାଇଟ୍ କରିଛେ, ମତେ ସେ ଠାନକେ ଯିବାକେ ପଡ଼ବା ସୁଶୀଲ।
ନାଇଁ ଅନୁ, ଆଜ ପରେ ଆମର ଚୌଥିରେ ଜନ୍ମଦିନରେ ଥରେ ଆସି ଆଜ ବାକି ଦିନେ ତୁମେ କେନକେ ଯିବ?
ମୁଇଁ ଯଦି ନାଇଁ ଯିମି, ସେ ମତେ କାଣା ଭାବବା କହ? ଆମର୍ ବିହା ଯେତେବେଲେ ସରିଯାଇଛେ, ହେନ୍ତା ରାତ ତ କେତେ ଆସବା। ଆର୍ ଗୁଟେ କଥା, ମୋର୍ ମନ୍ ବି ନାଇଁନ ଆମର୍ ଚଉଠି ଇଠାନେ ହଉ। ବାପାକେ ତ ଇହାଦେ ପଇସା ମାଗି ନାଇଁ ହୁଏ, ଘରକେ ଚିଠିଟେ ଲେଖ, 10-15 ହଜାର ଟଙ୍କା ପଠେଇ ନେବେ। ଓ ଆମର୍ ହନିମୁନ୍ ହେବା ସୁଇଜରଲ୍ୟାଣ୍ଡ ନ। ଆସି ସୁଶୀଲ, ଯଦି ଲେଟ୍ ହୁଏ ବୁଲି ଯିବ।
ବା,
ଏ ବା, କିଏ? ମା ତୁଳସୀ।
ହଁ ବା, ସୁଶୀଲ ଚିଠି ଗୋଟେ ପଠେଇଛେ। ତାର ଫାଇନାଲ ପରୀକ୍ଷା ଅଛି, ସେ କହିଛେ 10,000 ଟଙ୍କା ପଠେଇ ଦେବାର ଲାଗି।
10,000 ଟଙ୍କା? 10,000 ଟଙ୍କା କେନ ପାଇମା ରେ ମା? ଜମି ବାଡ଼ି ତ ଯାହା ଥିଲା ସବୁ ସରିଗଲା, ଆର୍ ଲାଖ ବାଡ଼ି ଯେ ଚାପି ଯାଉଛେ, ଆରୁ କାଣା ଅଛେ ରେ ମା?
ନାଇଁ ଗୋ ବା, ସୁଶୀଲ କାଣା ପରୀକ୍ଷା ଦେଇ ନି ପାରେ? ଇ ଥରେ କଲେ ଆମେ କାଣା ତାର ଲାଗି ପଇସା ଖଞ୍ଜି ନି ପାରୁ? ତାର 12 ମାସର କାର୍ତ୍ତିକ ବୁଢ଼ାଟା କାଣା ଶୁଖୁଆ ବୁଢ଼ା ତିନ୍ ଚାଲିଯିବା? ନାଇଁ ବା, ଯେନ୍ତା କରି ହଉ ଆମେ ତାର ଲାଗି ପଇସା ଖଞ୍ଜମା। ତୁଇ ମୋର୍ କଥା ମାନ ଗୋ ବା, ତୁଇ ମୋର୍ କଥା ମାନ। ଯା, ଗନ୍ତିଆକେ ଟିକେ କହି ଦେଖବୁ ଯା ତ।
ହଁ ରେ ମା, ହଁ, ଠିକ କହୁଛୁ। ମୁଁ ଜେସି ତ ଗୌତିଆ କି ଟିକେ କହି ଦେଖମି, ସେ ଗୌତିଆ ବାବୁଟା ଫେର କାଣା ବୋଲବେ ଯେ।
ତୁଇ ଯା ତ କହି ଦେଖବୁ।
ଆସୁଛେ ରେ ମା।
କେନ୍ତା କରି ପଇସା ପତର ଗୁଡ଼ା ତ ଠିକ ହେଇଯାଇତା ବୋଲେ ମୋର୍ ଭାଇଟା ପରୀକ୍ଷା ଦେତା ଆରୁ ସେ ଚାକିରିଟେ କରତା। ସବୁ ତୋର ଦୟା ମା, ସବୁ ତୋର ଦୟା।
ନାନୀ, ଏ ନାନୀ।
କିଏ ଫୁଲ ରେ? ଆ ଭିତରକେ ଆ। କେଁ ହେଲା ରେ, ତୋର ମୁହଁ ଏନ୍ତା ଶୁଖି ଯାଇଛେ?
ନାଇଁ ଗୋ ନାନୀ, ମୁଇଁ ଆଜ ଗୋଟେ ଖରାପ ସପନ ଦେଖିଛେ। ସୁଶୀଲ ପରେ ଗୋଟେ ଟୁକେଲକେ ବିହା ହେଇଛନ୍ ଆଉ ସବୁଦିନ ହେଲେ ମତେ ପାଶରି ଦେଇଛନ୍।
ବେଡ଼ି ହଉ କେବ ତୁଇ ସପନଟା କେବେ ସତ୍ ହେସି?
ନାଇଁ ଗୋ ନାନୀ, କି ଏନ୍ତା ମୋର୍ ମନ ଭିତରେ କହୁଛେ ସୁଶୀଲ ମତେ ସବୁଦିନ ଲାଗି ପର କରିଦେଇଛନ୍।
ତୁଇ ମୋର୍ ଭାଇ ସୁଶୀଲ କେ ନି ଚିହ୍ନବାର୍ ତେ ରେ ଫୁଲ। ସେ ମୋର୍ ଭାଇ ଗୁଟେ ହଉଛେ ସୁନା ମୁଡ଼ା, ସୁନା ମୁଡ଼ା।
ଯାହା ତ ବାକିଆ ସବୁ ମା ସମଲେଇ ଇଚ୍ଛା।
ହଁ, ହେ ମା ସମଲେଇ ଉପରେ ତୁଇ ଭରସା ରଖିଥା ଫୁଲ, ହେ ମା ସମଲେଇ ଉପରେ ଭରସା ରଖିଥା। ଯଦି ତୁଇ ସତେ ସୁଶୀଲକେ ତୋର ମନ ଦେଇକରି ଭଲ ପେଇଛୁ ବୋଲେ ସୁଶୀଲ ଦିନେ ତୋତେ ନିଶ୍ଚୟ ମିଲବା ଫୁଲ, ନିଶ୍ଚୟ ମିଲବା।
ତୁଳସୀ, ଏ ମା ତୁଳସୀ।
କ୍ୟା ହେଲା ଗୋ ବା? ପଇସା ପତର ଯୁଗାଡ଼ ହେଲା?
ନାଇଁ ହେଲା ରେ ମା, ଗଅଁତିଆ ରୋକ ଠୋକ ମନା କରିଦେଲା, ମୋର୍ ନ ପଇସା ପତର କିଛି ନାଇଁ ନା ବୋଲି କରି।
ହେଲେ କେନ୍ତା କର୍ମା ସିନେ? ମୋର୍ ଭେ କାଣା ପରୀକ୍ଷା ଦେଇନି ପାରେ ନ? ମୋର୍ ଭେ 12 ମାସର କାର୍ତ୍ତିକ ବୁଢ଼ାଟା କାଣା ଶୁଖୁଆ ବୁଲା ଦିନ ପଳେଇ ଯିବା? ନାଇଁ ବା, ଯେନ୍ତା କରି ହଉ ତୁଇ ପଇସା ଖନ୍।
ଆରୁ ଗଅଁତିଆ କାଣା କହିଲା ଜାଣିଛୁ ରେ ମା?
କାଣା କହିଲେ?
ତୁଇ ପରେ ଶ୍ରୀଖଣ୍ଡିକେ ବିହା ହେଲା ଟେଙ୍କଟା ଆମକୁ 10,000 ଟଙ୍କା ଦେବା।
ହେଲେ ତୁଇ କାଣା କହିଲୁ ଗୋ ବା? ତୁଇ କାଣା କହିଲୁ?
କାଣା ଆରୁ କହିଦିଦି ରେ ମା, ରୋକ ଠୋକ ଶୁଣାଇ ଦେଲେ ମୋର୍ ସୁଶୀଲର ପଢା ପଛେ ଅଧା ହେଇକରି ବନ୍ଦ ହେଇଯାଉ, ମୋର୍ ସୁଶୀଲଟା ବେକାର ହେଇଯାଉ, ମୋର୍ ସଂସାରଟା ଉଜୁଡ଼ି ଯାଉ। ହେଲା ଏଇଟା କେବେ ସମ୍ଭବ ନାଇଁ ସେ, କେବେ ସମ୍ଭବ ନାଇଁ ସେ। ହେଲେ ମା ରେ ତୁଳସୀ, ତୁଇ ଡାକ୍ତର ବାବୁକେ ଟିକେ କହିତୁ କେ ରେ ମା, ଇ ପଇସା ପତର ବାବଦରୁ ଟିକେ।
ଆରୁ କେତେ ଥର କହେମି ଗୋ ବା? ଯେତେ ଦିନ ଡାକ୍ତର ବାବୁ ଘରେ କାମ କଲି ନ, ସବୁଦିନେ ପଇସା ଖାଲି ଆନି ଆନି, ଆରୁ କେତେ ଆନମି? ଆମେ ହେଲେ କାଣା ମନୁଷ ନାଇଁ ସେ ଯେ ସବୁଦିନେ ଖାଲି ତାହାକୁ ପଇସା ମାଗୁଥିମି ନ? ଆମର ଇଜ୍ଜତ ନାଇଁ ନ?
ସୁଶୀଲ ମୁଇଁ ତାହାକୁ ଘର ଦେଇକିନା 5-6 ଜଣ କରିଦେତା। ତାକୁ ମୁନୁଷ କମାଲେ ମୁଇଁ ଟଙ୍କା ଜୁଟାମି ନାନୀ, ମୁଇଁ ଟଙ୍କା ଜୁଟାମି।
ତୁଇ କେନ ପାଇବୁ ରେ ଫୁଲ? ତୁଇ କେନ ପାଇବୁ ଏତେ ପଇସା?
ହଁ ନାନୀ, ମୁଇଁ ମୋର୍ ଦିହି ବିକି କରି ଟଙ୍କା ଜୁଟାମି ନାନୀ, ମୁଇଁ ମୋର୍ ଦିହି ବିକି କରି ଟଙ୍କା ଜୁଟାମି।
ଫୁଲ,
ତୁଇ ଭୁଲ କହୁଛୁ ରେ ଫୁଲ, ତୁଇ ଭୁଲ କହୁଛୁ, ତୁଇ ଭୁଲ କହୁଛୁ। ଆରେ ଇଜ୍ଜତ ପରେ ନାରୀର ଜୀବନ ହେ, ଆରେ ତୁଇ ତୋର ଇଜ୍ଜତ ସାଙ୍ଗେ ଖେଲବୁ ବା? ତୁଇ ଯା ତ ବା, ଯା, ତୁଇ ଗଅଁତିଆକେ କହିବୁ ଯା ବା, ତୁଇ ଗଅଁତିଆକେ କହିବୁ ଯା, ମୁଇଁ ତୋର ଗୋଡ଼ ଧରୁଛେ,
ନାଇଁ ରେ ମା ତୁଳସୀ,
କହିବୁ ଯା, ମୁଇଁ ଶ୍ରୀଖଣ୍ଡିକେ ବିହା ହେମି।
ତୁଳସୀ,
ଆଉ ଯଦି ନି କହୁଛୁ ବୋଲେ ତୋର ଝି ଚୁନ ଚୁନ କରୁଛେ ବାବା।
ନାଇଁ ରେ ମା ତୁଳସୀ, ନାଇଁ। ଭେ ଭେ ବୋଲେ ସବୁ କିଛି ସାରିଦେଲା ପରେ ତୁଇ କାଣା ଭାବିଛୁ ମୁଁ ତୋତେ ମୋ ଝାଞ୍ଜିରେ ଫସେଇ ଦେମି? ନାଇଁ ରେ ମା, ଏଇଟା କେବେ ସମ୍ଭବ ନୁହେଁ। ନାଇଁ ମା, କେବେ ସମ୍ଭବ ନୁହେଁ।
ଯ ବା, ଯଦି ନି ଯିବ ବୋଲେ ମୋର ମୁଡ଼କେ ବସବେ, ଯେନ୍ତା କରି ହଉଛ।
ନାଇଁ ରେ ମା ତୁଳସୀ, ତୁଇ କାମଟା ନାଇଁ।
ଦଇବ ସାଧୁଛେ ତାଉ এই ভগারি, জীবনের আকাশে বাদল আসিছে রে মাড়ি, আসিছে রে মাড়ি।
ଯା ବା, ତୋତେ କହିଲି ଯା।
উকিয়া বাদিনে ও উকিয়া বাদিনে সরি ଯିବା ରାତିରେ, ସରି ଯିବା ରାତି। ଇ ସଂସାରର ରୀତି, ଇ ସଂସାରର ରୀତି।
ନାଇଁ ତୁଳସୀ ନାଇଁ, ତୁଇ କେବେ ବି ମତେ ବିହା ହେଇ ନାଇଁ ପାରୁ।
ଇଟା କାଣା କହିଯାଉଛ ତମେ? ହୋମ ଜଲୁଥିଲା, ବାବନ ବେଦ ପଢୁଥିଲା, ଶଙ୍ଖ ହୁଲୁଲି ଗଡ଼କି ଯାଉଥିଲା। ଅଗ୍ନି ଦେବତାକେ ସାକ୍ଷୀ କରି କରି ଆମେ ଦୁଇ ଜଣ ବିହା ହେଇଛୁ। ତ ମୁଇଁ ତମର ସ୍ତ୍ରୀ ଆରେ ତମେ ମୋର ଦେବତା, ତୁମେ ମୋର ଦେବତା।
ନାଇଁ ତୁଳସୀ, ନାଇଁ। ତୋର ଇଜ୍ଜତ ନେବାର ଲାଗି ଗଦିଆ ଟୁଟେ ଚାଲ ଚାଲ। କିହେ ନି ଜାନଲେ ବି ଏ କଥାଟା ତୁଇ ଜାନିଥା। ମୁଇଁ ମେହେଜି ନୁହେଁ କି ମୁନୁଷ ନୁହେଁ।
ହେଲା କାଁ ହେଇଗଲା? ସବୁ ଟୁକେଲ କାଣା ସମାନ? କିଏ ଇଜ୍ଜତ ଥିନ୍ ଖେଲୁଛି ତ କିଏ ଧନ ଦୌଲତ ଖୋଜୁଛେ। ହେଲା ମୁଇଁ ତମେ ତମର ମନ ତମର ପଇସା ମନକେ ଦେଖିକରି ମୁଇଁ ତମକୁ ବିହା ହେଇଛେ। ଗଙ୍ଗା ଠାନୁ ବି ତମର ମନଟା ପରଛା ହେ।
ନାଇଁ ତୁଳସୀ, ମା ସମଲେ ତ ପଥରର ମୂର୍ତ୍ତି ହେ, ହେଲେ ତୁଇ ତ ମୋର ଲାଗି ଜିଲା ଜାଗଲା ମା ସମଲେ ଓ ସମଲେ। ମୁଇଁ ତୋର ବନ ଅଛି, ମୁଇଁ ତୋର ପୁଅ ହେ, ପୁଅ।
ତୁଳସୀ।
କିଏ ଡାକ୍ତର ବାବୁ? ତମେ ଆସିଛ ଡାକ୍ତର ବାବୁ?
ହଁ ତୁଳସୀ, ମୋର ଟ୍ରାନ୍ସଫର ହେଇଗଲା। ଗଲା ବେଲେ ତମକୁ ଟିକେ ଦେଖମି ବୋଲି ମୁଇଁ ପଲେଇ ଆସିଲି।
ଦେଖୁଛ ତ ଡାକ୍ତର ବାବୁ, ଇ ଗରିବର ଗୁଲଗୁଲା।
ହଁ ତୁଳସୀ, ହେଟାକେ ତ ନାପି ନେଲି, ହେଲେ ନାପି ନାଇଁ ପାରିଲି ଗରିବର ମନ କେତେ ସାଫ ଆର୍ ସେ ଭିତରେ କେତେ ସଂଶୟ ଅଛି। ସେଟାକେ ନାପବାର୍ ଲାଗି ମୋର୍ ଜୀବନ ଥିବା ଯେ ଚେଷ୍ଟା କରମି। ତୁଳସୀ, ମୁଇଁ ଯାଉଛେଁ।
ଯ ଡାକ୍ତର ବାବୁ ଯ, ହେଲେ ଯିବାର ଆଗରୁ ମୋର ପଦେ କଥା ଶୁନିକରି ଯ, ମୋର ପଦେ କଥା ଶୁନିକରି ଯ। ଭାବି ନବ ଇ ତୁଳସୀ ଗୋଟେ ତମର ଚାକରିଆନ ଥିଲା ବୋଲିକରି, ଆରୁ ସେ ସବୁଦିନ ଲାଗି ମରିଗଲା। ହଁ, ସେ ସବୁଦିନ ଲାଗି ମରିଗଲା।
ନାଇଁ ତୁଳସୀ, ଘରର ତୁଳସୀକେ ପୂଜା ନାଇଁ କଲେ, ଯତନ ନାଇଁ କଲେ ସେ ମରି ଯାଏସି। ହେଲେ ବନ୍ ତୁଳସୀ, ତାହାକେ କିହେ ପୂଜା ନାଇଁ କର, କିହେ ଯତନ ନାଇଁ କର, ତଥାପି ସେ ସବୁଦିନ ଦଗଦଗୁଥିସି।
ଘରର ତୁଳସୀ ପୂଜା ପାଇছি ଡାକ୍ତର ବାବୁ, ହେଲେ ଇ ବନତୁଳସୀ କାଣା କେବେ ପୂଜା
ହେଲେ ସେ ବନ୍ ତୁଳସୀ ତ ଏଇ ମୋର୍ ଛାତି ଦିନ ତାର ଫଟୋଟେ ଲଗେଇ ଦେଇଛେ ତୁଳସୀ।
ଡାକ୍ତର ବାବୁ?
ସେ ଫଟୋଟା କେବେ ନାଇଁ ମେଟେ। ମୋର୍ ଜୀବନ ଥିବା ଯେ ସେ ତୁଳସୀକେ ପୂଜା କରୁଥିମି ଆଉ ସେ ବନ୍ ତୁଳସୀକେ ପାଇବା ଲାଗି ଟାକି ବସିଥିମି ମୋର୍ ଆର ଜନମ ଯାଏ।
ଇ ଗରିବ ଝିଅର ଭାଗ୍ୟ କାଣା ଏତ୍କି ସୁଖ ଅଛେ ଡାକ୍ତର ବାବୁ? ଇ ଗରିବ ଝିଅର ଭାଗ୍ୟ କାଣା ଏତେ ସୁଖ ଅଛେ? ବନ୍ ତୁଳସୀ କେବେ ପୂଜା ପାଇବା? ସଜାଲା ଚଉରା ଉପରେ ତୁଳସୀ ପୂଜା ପାଇସି, ହେଲେ ଇ ବନ୍ ତୁଳସୀ କେବେ ପୂଜା ନି ପେ ଡାକ୍ତର ବାବୁ, କେବେ ପୂଜା ନି ପେ।
ନାଇଁ କାରଣ ତୁଳସୀ, ତମର କିଛି ଭୁଲ ନାଇଁ, ସବୁ ମୋର୍ ଭୁଲ। ମୁଇଁ ତ ମୁହଁ ଖୋଲି କରି କହିପାରିଥିତି ତମକୁ ଭଲ ପାଇସି ବୋଲି କରି। ସବୁ ମୋର୍ ଭୁଲ ତୁଳସୀ, ସବୁ ମୋର୍ ଭୁଲ।
ଡାକ୍ତର ବାବୁ।
ମୁଇଁ ଯାଉଛେଁ ତୁଳସୀ।
ଯ ଡାକ୍ତର ବାବୁ ଯ, ହେଲେ ଆଉ ଗୋଟେ କଥା ଶୁଣ, ସବୁଦିନ ଲାଗି ମତେ ଭୁଲିଯିବ ଆରୁ କାହାର ହାତ ଧରିକରି ତମେ ବିହା ହେଇକରି ତମର ଘର ସଂସାର କର, ଆରୁ ଇ ତୁଳସୀକେ ତମର ମନୁ ସବୁଦିନ ଲାଗି ପୁଛି ନେବ ଡାକ୍ତର ବାବୁ, ସବୁଦିନ ଲାଗି।
ନାଇଁ ତୁଳସୀ, ନାଇଁ। ଏ ମନ ଭିତରେ ଯାହାକେ ଥରେ ଜାଗା ଦେଇ ସାରିଛେ, ସେ ଜାଗାଟା ଆଉ କିଏ ନେଇ ପାରେ ତୁଳସୀ। ଏନ୍ତା ହେଇକରି ଟାକି ବସିଥିମି ତମକେ ମୋର ଆର ଜନମ ଯାଏ। ମୁଇଁ ଆସୁଛେ ତୁଳସୀ, ମୁଇଁ ଆସୁଛେ।
ଇଏ ମା, ମୁଇଁ କେହେଁ ଯାସି କେହେଁ ରହିସି ରେ ମା। ଦେଖ ତ, ହରେ ବହୁ ଟୁରି, ତୁଇ ବିହା ବରପନ ହେଇଛୁ, ଏଇ ପରହର ପିଲା ସେ ତୁଇ ଲଟର ପଟର ତୋତେ ଲାଇସନ ନି ଲାଗେ ରେ ଗୁ ଖାଇ। হয় গো, এ ডাক্তার বাবু, ତୁମେ ବି ତ ପଢା ଲିଖା ପିଲାଟେ, ଶିକ୍ଷିତ ପିଲାଟେ, ଇ ପରର ଟୁକେଲ ସାଙ୍ଗେ ବିହା ହେଲା ଟୁକେଲ ସାଙ୍ଗେ ଲଟର ପଟର ଟୁଙ୍ଗୁରୁ ଭୋଲା ହଉଛେ, ତମକୁ ଲେସମ ନି ଲାଗତା ଗୋ?
ଡାକ୍ତର ତୋର ହାତ କମ ପଡୁରେ ରହିছে, ମତେ ପରେ ସରମ ଲାଗବା।
ଡାକ୍ତର ବାବୁ, ଇଟା ସବୁ ଯାହା ହଉଛେ ଭଲ ହଉଛେ କେ? ତୁମର ଲାଗି ବୋଲିକରି ଆମର ଗାଁ ଝିବ ବାଟେ ଚାଲି ନାଇଁ ପାରନ୍। ଏ ଗାଁ ଲୋକେ କାଣା ଦେଖୁଛ?
ଗଣ୍ଟିଆ ବାବୁ, କାଇଁ ଦୋଷ କଲି ମୁଇଁ? କାଣା ମୋର ଭୁଲ ଦେଖଲ? କାହାର ମୁଇଁ ଇଜ୍ଜତ ନେଲି?
ଇଏ ବୁଆ, ଏ ଜାଣିଲି ଦାଦା, ଦେଖ ଏ ଚିରି ଚିରି ରେ ଗା ମାର ଗାଛେ ରହିଛି। ଦାଦା ବିହା ହେଲା ଜୁଆନ ଟୁକେଲ ଗୁଟେ କେ ଆସିଛେ ଆର୍ ଘରକେ ଆସିକରି ସେଇ ହଉଛି ଆରୁ ମୁଇଁ କ୍ୟା କରଲି ବୋଲଛେ। ଓଖେ ଲେସ ଲାଗୁ ରେ ଘୁଙ୍ଖିଆ।
ହଏ ବୋ, ଏ ଶଲା, ତୁଇ କାଣା ନାଇଁ କରୁଛୁ ବୋ? ଦେଖ ତ ଶଲା ଗଏତି ମୁହାକେ ବୋ, ମୋର୍ ଘରକେ ପଶି ଆସି କରି ମୋର୍ ବହ ସାଙ୍ଗେ ଶଲା ମିସ୍ କଲ୍ ମାରୁଛି। ହେ ବୋ, ଏ ବୁଝଲୁ ତୁ ଏ କାଣା ଦେଖୁଛ? ଇ ପକେ ଲଦା ବୋ।
ଇସ୍, କାଣା ନାଇଁ ଦିଶୁଛୁ ବୋଲୁଛେ ତୁଳସୀ।
ଇଏ ଅବିନାଶ, ତୁଇ ଏତ୍କି ରାତି ଇଟା କାଁ କରୁଛୁ?
ଇସ୍, ତୋର ପହର ତ ମତେ ପାଗଲ କରିଦେଇଛେ ରେ ତୁଳସୀ। ଇ ତୋର ଗୁରା ଫକ୍ ଫକ୍ ଗୁଲାପି ଗାଲଟା ମତେ ପୁରା ବଝା କରିଦେଇଛେ। ଦେଖ ତ, ସହର ଛାଡ଼ି କରି ରାତି ରାତ ମୁଇଁ ଏହା ଦେଇଛେ ତୋର ନିକେ ଯେ। ଏ ତୁଳସୀ, ତୁଇ ମୋର ମନର ସୋଚଟାକେ ଟିକେ ମେଟେଇ ଦେ, ତାପରେ ମୁଇଁ ଫେର ପଲେଇ ଯିମି ସହରକେ।
ଦେଖ ଅବିନାଶ, ଏତ୍କି ଦିନ ତ ତୁଇ ମତେ ଯାହା ଦୁଃଖ ଦେବାର କଥା ଦେଇ ସାରିଲୁନ। କେଲକା ମୁଇଁ ଗୁଟେ ଗାଁର ଝି ଥିଲି, ହେଲେ ଏଜକା ଇ ଘରର ବହ ହେ, ମୁଇଁ ଇ ଘରର ବହ